ଆଜି ଆଇପିଏଲ୍ 2023ର ଏଲିମିନେଟର ମ୍ୟାଚ୍ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ମଧ୍ୟରେ ଖେଳାଯିବ। ଏହି ମ୍ୟାଚ୍ଟି ଚେନ୍ନାଇର ଚେପକ୍ ଷ୍ଟାଡିୟମଠାରେ ସନ୍ଧ୍ୟା 7:30ରେ ଆରମ୍ଭ ହେବ। ଆପଣମାନଙ୍କୁ ଜଣାଇଦେବୁ, ଗତକାଲି ଗୁଜୁରାଟକୁ ପରାସ୍ତ କରି ଚେନ୍ନାଇ ଫାଇନାଲରେ ପହଞ୍ଚି ସାରିଛି ଏବଂ ଆଜି ଯେଉଁ ବି ଟିମ୍ ମ୍ୟାଚ୍କୁ ଜିତିବ, ସେ ଗୁଜୁରାଟ ସହ ଦ୍ୱିତୀୟ କ୍ୱାଲିଫାୟର ମ୍ୟାଚ୍ ଖେଳିବ। କିନ୍ତୁ ଯେଉଁ ଟିମ୍ ଆଜି ମ୍ୟାଚ୍କୁ ହାରିବ, ସେ ଦୁର୍ଭାଗ୍ୟବଶତଃ ଟୁର୍ଣ୍ଣାମେଣ୍ଟରୁ ବାହାର ହୋଇଯିବ। ଏବେ ଯାଏଁ ଲକ୍ଷ୍ନୌ ଏବଂ ମୁମ୍ବାଇ ମଧ୍ୟରେ ଖେଳାଯାଇଥିବା ତିନୋଟି ଯାକ ମ୍ୟାଚ୍ରେ ଲକ୍ଷ୍ନୌ ମୁମ୍ବାଇକୁ ସବୁଥର ପରାସ୍ତ କରିଛି। ହେଲେ ଆଜି ଏହି ମ୍ୟାଚ୍ରେ ଉଭୟ ଟିମ୍ଙ୍କ ମଧ୍ୟରେ ଏକ କଡ଼ା ଟକ୍କର ଦେଖିବାକୁ ମିଳିପାରେ। ମୁମ୍ବାଇ ଚାହିଁବ ମ୍ୟାଚ୍କୁ ଜିତି ଆଗକୁ ଟୁର୍ଣ୍ଣାମେଣ୍ଟରେ ଜୀବିତ ରହୁ। ଅନ୍ୟପକ୍ଷରେ ଲକ୍ଷ୍ନୌ ମଧ୍ୟ ତାର ପ୍ରଥମ ଆଇପିଏଲ୍ ଟ୍ରଫି ଜିତିବା ଆଶାରେ ମ୍ୟାଚ୍କୁ ନିଜ ନାମରେ କରିବାକୁ ଚେଷ୍ଟା କରିବ। ଏବେ ଆସନ୍ତୁ ନଜର ପକାଇବା, ଆଜି ଏହି ମ୍ୟାଚ୍ ପାଇଁ କ'ଣ ହୋଇପାରେ ଉଭୟ ଟିମ୍ର ପ୍ଲେଇଂ 11। ପ୍ରଥମେ ଲକ୍ଷ୍ନୌର ପ୍ଲେଇଂ 11 ଦେଖିବାକୁ ଗଲେ କାଏଲ ମାୟର୍ସ, କ୍ୱିଣ୍ଟନ ଡିକକ୍, ପ୍ରେରକ ମଙ୍କଡ, ମାର୍କସ୍ ଷ୍ଟୋଇନିସ୍, କୃଣାଲ ପାଣ୍ଡିଆ, ନିକୋଲସ୍ ପୁରନ, ଆୟୁଷ ବଡୋନି, କ୍ରିଷ୍ଣାପ୍ପା ଗୌତମ, ରବି ବିଷ୍ଣୋଇ, ମୋହସିନ ଖାନ ଏବଂ ୟଶ ଠାକୁର ଖେଳୁଥିବାର ନଜର ଆସିବେ। ସେହିପରି ମୁମ୍ବାଇର ପ୍ଲେଇଂ 11ରେ ରୋହିତ ଶର୍ମା, ଇଶାନ କିଶାନ, କ୍ୟାମରନ୍ ଗ୍ରୀନ୍, ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ନେହାଲ ବଡେରା, ଟିମ୍ ଡେଭିଡ୍, କ୍ରିସ୍ ଜର୍ଡନ, ପୀୟୁଷ ଚାୱଲା, ଆକାଶ ମାଢୱାଲ ଏବଂ ରିତିକ ସୌକିନି ଖେଳୁଥିବାର ନଜର ଆସିବେ।